ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ତିନିଟି ବଡ଼ ଖବର ଆସିଲା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନା, ସାମିଲ ହେବେ 50,000 କଳାକାର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେବେ 50,000 କଳାକାର। ଏଥିପାଇଁ ଓଡ଼ିଶାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ। କଳାକାର କଳାର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ମାନ୍ୟପ୍ରାପ୍ତ, ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା କଳାକାରଙ୍କୁ ଏହି ସହାୟତା ଦିଆଯିବ। ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଆଗୁଆ 4 ମାସ ଲେଖାଏଁ କଳାକାର ସହାୟତା ପ୍ରଦାନ କରାଯାଇଥିଲା। ସେମାନଙ୍କୁ ବରିଷ୍ଠତା ଭିତ୍ତିରେ ମାସିକ 1200 ଟଙ୍କା ହାରରେ ଆର୍ଥିକ ସହାୟତା ପ୍ରଦାନ ଲାଗି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 2018 ପ୍ରଚଳନ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ଅନ୍ୟାନ୍ୟ 50,000 କଳାକାରଙ୍କୁ ସାମିଲ କରିବା ନିମନ୍ତେ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ବିଭିନ୍ନ ଜିଲ୍ଲାର ସମ୍ପୃକ୍ତ ଯୋଜନାରେ ଏବେ ଖାଲି ପଡ଼ିଥିବା ସ୍ଥାନଗୁଡ଼ିକରେ ହିତାଧିକାରୀ ଚୟନ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ସ୍ଥିର କରାଯାଇଛି। ନମ୍ବର 2, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ପ୍ରସ୍ତୁତ, ସଂରକ୍ଷଣ ନେଇ ଆସିବ ସଂଶୋଧନ ପ୍ରସ୍ତାବ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଫେବୃଆରୀ ମାସରେ ପଞ୍ଚାୟତ କାର୍ଯ୍ୟକାଳ ସରିବ। ନିର୍ବାଚନରେ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ସଂଶୋଧନ ପ୍ରସ୍ତାବ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥର ନିର୍ବାଚନରେ 50% ସଂରକ୍ଷିତ ରହିବ। ଓବିସି ସଂରକ୍ଷିତ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲା ବିଜେଡି। ସେପଟେ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ନିଷ୍ପତ୍ତି ନେଇନାହିଁ। ପଛୁଆ ବର୍ଗ ପାଇଁ ସଂରକ୍ଷଣ ନେଇ ସଂସଦରେ କୌଣସି ପଦକ୍ଷେପ ନିଆଯାଇନାହିଁ। ନମ୍ବର 3, ଖୁସି ଖବର। ଆଜି ମୋଦି ସରକାର 38 କୋଟି ଲୋକଙ୍କୁ ଦେବେ ଉପହାର। ଏହି ଯୋଜନାର ଲାଭ ଲୋକଙ୍କ ନିକଟରେ ପହଞ୍ଚିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର କୋଟି କୋଟି କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବେ। ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଇ ଶ୍ରମ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ପୋର୍ଟାଲ ଲଞ୍ଚ ହେବା ପରେ ଶ୍ରମିକମାନେ ନିଜକୁ ପଞ୍ଜୀକୃତ କରିବେ ସକ୍ଷମ ହେବେ। ଏହା ଶ୍ରମିକମାନଙ୍କର ଡାଟାବେସ୍ ହେବ। ଏହାର ସାହାଯ୍ୟରେ ସରକାର ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ ସେମାନଙ୍କ ଦ୍ୱାରରେ ପହଞ୍ଚାଇବେ। ଏହା ପୂର୍ବରୁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଇ ଶ୍ରମ ପୋର୍ଟାଲରେ ଲୋଗୋ ଲଞ୍ଚ କରିଥିଲେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପିନ୍ଦର ଯାଦବ କହିଥିଲେ ଯେ ଏହା ଆମ ଦେଶର ନିର୍ମାଣକାରୀ, ଆମର ଶ୍ରମଯୋଗୀର ଏକ ଜାତୀୟ ଡାଟାବେସ୍ ହେବ। ଏହାର ସାମାଜିକ ସୁରକ୍ଷା ଯୋଜନାକୁ ଜନସାଧାରଣଙ୍କ ନିକଟକୁ ନେବାକୁ ସରକାର ଲକ୍ଷ୍ୟ ରଖୁଛନ୍ତି। ଏଥିପାଇଁ ଅସଂଗଠିତ କ୍ଷେତ୍ରରେ 38 କୋଟି କର୍ମଚାରୀ ଓ ଏକ ଜାତୀୟ ଡାଟାବେସ୍ ଅର୍ଥାତ୍ ଇ ଶ୍ରମ ପୋର୍ଟାଲରେ ଉତ୍ତେଜିତ ହୋଇଛି। ଇ ଶ୍ରମ କାର୍ଡ଼ ପଞ୍ଜୀକୃତ କେମିତି କରିବା, ତାର ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି ଏହି ଚ୍ୟାନେଲରେ। ଶୀଘ୍ର ଯାଇକି ଆପଣମାନେ ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ, ଆପଣ କ୍ଲିକ୍ କରିକି ଦେଖିପାରିବେ। ଧନ୍ୟବାଦ।